ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଅଷ୍ଟମ ଶ୍ରେଣୀ ଗଣିତର ଆମମାନେ ସୂତ୍ର ପ୍ରୟୋଗ କରି ଉତ୍ପାଦକକୁ ଆମେ ନିର୍ଣ୍ଣୟ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ। ଯେତେବେଳେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ନିଶ୍ଚୟ ବୁଝିପାରିବେ ଆଉ ପିଲାମାନଙ୍କୁ ଆପଣମାନେ ଶିଖାଇ ମଧ୍ୟ ପାରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଷ୍ଟମ ଶ୍ରେଣୀ ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା। ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା। ଧ୍ୟାନ ସହ ଦେଖନ୍ତୁ। ଯେତେବେଳେ ଆପଣମାନେ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ। ଆଉ ଆଗାମୀ ଯେଉଁ 15, 16 ଯେଉଁ ତାରିଖରେ ଯେଉଁ ପରୀକ୍ଷା ଅଛି, ସେଥିରେ ପିଲାମାନେ ତାର କୃତକାର୍ଯ୍ୟ ମଧ୍ୟ ହୋଇପାରିବେ। ଧ୍ୟାନ ସହ ଦେଖନ୍ତୁ। ଆମେ ଗଣିତକୁ ଆମେ ଆଗକୁ କଢ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, 4x square plus 4x, ଏକ ନମ୍ବର ଗଣିତ, 4x square plus 4x plus 1 question। ଏହାକୁ ଆମେ କିପରି ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା? ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ। ଏଇଟା ବର୍ତ୍ତମାନ କ'ଣ ଅଛି? ଏଠି ଦେଖନ୍ତୁ ନା, ଏ ପ୍ଲସ୍ ଅର୍ଥାৎ a square plus 2ab plus b square। ଏହାକୁ ଆମେ ଏ ରୂପକୁ ନେଇକି ଆମେ ଗଣିତକୁ ଆମେ ବାହାର କରିବା। ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆନ୍ସରଟା କ'ଣ ହବ? ଏ ସ୍କୋୟାର, 4x square ତ କ'ଣ, କାହାର ବର୍ଗ ହବ ନା 2x ର whole square। X square plus ଅର୍ଥ ଏ ସ୍କୋୟାର ହେଲା, ପ୍ଲସ୍ 2 ଇଣ୍ଟୁ ଏ ର ମୂଲ୍ୟ କେତେ? 2x ଅଛି, 2x ଅଛି, ଇଣ୍ଟୁ ବି ର ମୂଲ୍ୟ କେତେ ଅଛି? 1 ଅଛି, 1 ପ୍ଲସ୍ କ'ଣ ଅଛି? 1 ର ସ୍କୋୟାର। ଧ୍ୟାନ ସେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କେମିତି କରିବା ନା a square plus 2ab plus b square କାହାର ସୂତ୍ର ହବ ଏଇଟା ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ଅଛି? A square plus 2ab plus b square। ଏହାକୁ ଆମେ କି ରୂପ କରିବେ? ଏହାର ଅର୍ଥ କ'ଣ ଅଛି? A plus b whole into a plus b। ଅର୍ଥ କ'ଣ ଅଛି? ଦୁଇଟା ଏ ପ୍ଲସ୍ ବି ର ବର୍ଗର ଯୋଗଫଳ। ଧ୍ୟାନ ସେ ଦେଖନ୍ତୁ, ସମାନ କେତେ ହେଲା ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ହେଲା? A square plus 2ab plus b square। ହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଅର୍ଥ କ'ଣ ହେଉଛି? A plus b whole into a plus b। ଅର୍ଥ ଏ ପ୍ଲସ୍ ବି ର ଦୁଇର ଗୁଣଫଳ ହେଉଛି ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଠିକ୍ ଏକ୍ଜାକ୍ଟ ଏ ରୂପକୁ ଆମେ ନେଇକି ଗଣିତକୁ ଆମେ ସୂତ୍ର ପ୍ରୟୋଗ କରି ଉତ୍ପାଦକ ଆମେ କିପରି ନିର୍ଣ୍ଣୟ କରୁଛୁ, ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ 4x square plus 4x plus 1 ର ସୂତ୍ର କ'ଣ ଅଛି ନା ଏକ୍ସ ସ୍କୋୟାର କ'ଣ? ଏ ସ୍କୋୟାର ଅର୍ଥ ଏ ସ୍କୋୟାର ନା 2x ର ହୋଲ ସ୍କୋୟାର ଅର୍ଥ କ'ଣ ହେଉଛି? 2x। ୟାର ଅର୍ଥ କ'ଣ ଅଛି? 2x ର ହୋଲ ସ୍କୋୟାର ଅର୍ଥ 2x into 2x। ଏ କେତେ? 2 ଦୁଗୁଣେ 4, x x x square। ଅର୍ଥ 4x square ଆମେ 2x square ଉପରେ ମାନେ ନେଇଗଲେ। ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ କ'ଣ ଆସିଲା ଆମର? ବର୍ତ୍ତମାନ 2x square plus କେତେ? 4x କୁ ଆମେ କେତେ ପାଇଲୁ ନା ସୂତ୍ର 2ab, 2 ଏ ର ମୂଲ୍ୟ କେତେ? 2x into କିଛି ନାହିଁ ବୋଲେ କ'ଣ ଅଛି? ବି ର ଅର୍ଥ 1 ଅଛି, ପ୍ଲସ୍ 1 ସ୍କୋୟାର। ବର୍ତ୍ତମାନ କେତେ ହେଲା ଏଇଟା ନା ପ୍ରଥମ ପଦ କେତେ ହେଲା? 2x। ତାପରେ ଏଇ ଯୋଉ ପଦଟା ପ୍ରଥମ 2ab ସୂତ୍ର କ'ଣ ଅଛି? ଫର୍ମୁଲାଟା ପ୍ଲସ୍ ଅଛି। ତାପରେ ଶେଷ ପଦ କ'ଣ ଅଛି? 1 ର ହୋଲ ସ୍କୋୟାର। ଅର୍ଥ କ'ଣ ଅଛି? 2x plus 1 whole square ଅର୍ଥ 4x square plus 4x plus 1। ୟାର ଅର୍ଥ କ'ଣ ଅଛି? ତାକୁ ତା ପ୍ରକାର କଲେ 2x plus 1, 2x plus 1 whole square ଅର୍ଥ 2x plus 1 whole into 2x plus 1 ହେଉଛି ଆନ୍ସର। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସେ ଦେଖନ୍ତୁ, ସୂତ୍ର ପ୍ରୟୋଗରୁ ଉତ୍ପାଦକ କିପରି ଆମେ ନିର୍ଣ୍ଣୟ କରୁଛେ। ତାପରେ ଦେଖନ୍ତୁ, ଏଇଟା ସେକେଣ୍ଡ ନମ୍ବର ଗଣିତ, ନମ୍ବର 2 ଗଣିତ ଦେଖନ୍ତୁ। ନମ୍ବର 2 ଗଣିତ କ'ଣ ସେ ପଚାରିଛି? 9b square, 9b square plus 12bc plus 4c square, 4c square। ଧ୍ୟାନ ଦେଖନ୍ତୁ, ପ୍ରଥମ ସୂତ୍ର ଏଇଟା ଏ ପ୍ଲସ୍ ବି ର ହୋଲ ସ୍କୋୟାର ରୂପକୁ ଯଦି ଆପଣ ନେଇଯିବେ, ତାହେଲେ ଆପଣମାନଙ୍କ ଗଣିତ ଅତି ସହଜ ସରଳ ହେଇଯିବ। ବର୍ତ୍ତମାନ ଦେଖନ୍ତୁ କ'ଣ ହବ ଏଠି ଆନ୍ସର। ଏଠି 9 ବି ସ୍କୋୟାର ତ କ'ଣ ହବ? ଏଟା 9 ଅଛି, କାହାର ବର୍ଗମୂଳ? 9 ର ବର୍ଗମୂଳ 3 ହବ। 3 ବି ର ହୋଲ ସ୍କୋୟାର ପ୍ଲସ୍ ଏଇଟା 12 ବି ସି କୁ ଆପଣମାନେ ଭୁଲି ଯାଆନ୍ତୁ। ଆପଣମାନେ କ'ଣ ହେଉଛି, ଏଇଟାକୁ ନେଇଯାଆନ୍ତୁ 2ab, ଅର୍ଥ 2 ଇଣ୍ଟୁ ଏ ର ମୂଲ୍ୟ କେତେ ହେଲା? 3b, 3b ଇଣ୍ଟୁ ଏ 4 ସି କାହାର 4ର ବର୍ଗମୂଳ କେତେ ହେବ? 2, ମାନେ 2 ସି। ଅର୍ଥ କେତେ ହେଲା? 2 ସି ର ହୋଲ ସ୍କୋୟାର। ଅଟୋମେଟିକ୍ ଆଇବ ନା ନାଇଁ? ଦେଖନ୍ତୁ, 2 ସି। ବର୍ତ୍ତମାନ ଦେଖନ୍ତୁ, ସମାନ କେତେ ହେଲା ନା 3 ବି ପ୍ଲସ୍ କେତେ ହେଲା? 3 ବି ର ସ୍କୋୟାର କେତେ ହେଲା? 9 ବି ସ୍କୋୟାର ପ୍ଲସ୍ 3 ଦୁଗୁଣେ 6, 6 ଦୁଗୁଣେ 12 ବି ସି ପ୍ଲସ୍ କେତେ? 2 ସି ର ହୋଲ ସ୍କୋୟାର କେତେ ହେଲା? ବର୍ତ୍ତମାନ କେତେ ହେବ ଏଇଟା? ବର୍ତ୍ତମାନ ଦେଖନ୍ତୁ କେତେ ହେବ। ପ୍ରଥମ ପଦ 3 ବି ପ୍ଲସ୍ କ'ଣ ଅଛି? 2 ସି ର ହୋଲ ସ୍କୋୟାର। ଅର୍ଥ 2 b 3 b plus 2 c ର ହୋଲ ସ୍କୋୟାର ସୂତ୍ର କେତେ ହେଲା ନା ଏଇଟା କ'ଣ ଅଛି? 9 b square plus 12 b c plus 4 c square ସମାନ କେତେ ହେବ ଏଇଟା ନା 3 b plus 2 c whole into 3 b plus 2 c। ଏପରି ଭାବରେ କ'ଣ ଆମର ଯେତେ ବି ଗଣିତ ଆସିବ, ତାହାକୁ ଯଦି ପ୍ଲସ୍ ପଦ ଯଦି ଅଛି, ତାହେଲେ ଏ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ସମାଧାନ କରିବା। ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ ଗଣିତ, ନେକ୍ସଟ ଗଣିତ ମୁଁ ଲିଭେଇ ଦେଉଛି। ଏଟା হচ্ছে ପ୍ଲସ୍ ଗଣିତକୁ ଆମେ ନିର୍ଣ୍ଣୟ କରୁଛୁ। ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ ଗଣିତ, 16 ଏ ସ୍କୋୟାର, 3 ନମ୍ବର ଗଣିତ, 16 ଏ ସ୍କୋୟାର ପ୍ଲସ୍ କେତେ ହେଉଛି? 40 ଏ ବି, 40 ଏ ବି ପ୍ଲସ୍ କେତେ ହେଲା? 40 ଏ ବି ପ୍ଲସ୍ 25 ବି ସ୍କୋୟାର, 25 ବି ସ୍କୋୟାର। ଏଟା ଗୋଟେ କୋଶ୍ଚିନ୍। ଦେଖନ୍ତୁ, 16 ଏ ସ୍କୋୟାର ପ୍ଲସ୍ 40 ଏ ବି ପ୍ଲସ୍ 25 ବି ସ୍କୋୟାର। ଏଇ ଗଣିତକୁ ଆମେ ଏଇ ରୂପରେ ଆମେ ଗଣିତକୁ ସମାଧାନ ଅର୍ଥ କରୁଛୁ ଆଉ ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସରଟା କ'ଣ ହେବ। ଆଚ୍ଛା, 16ର ବର୍ଗମୂଳ କେତେ ହେବ? 4 ଏ ର ହୋଲ ସ୍କୋୟାର ପ୍ଲସ୍ 40କୁ ଛାଡ଼ି ଦିଅନ୍ତୁ, 2 ଏ ବି ସୂତ୍ର ପ୍ରୟୋଗ କରିଦିଅନ୍ତୁ। 2 ଇଣ୍ଟୁ ଏ ର ମୂଲ୍ୟ କେତେ ହେଲା? 4 ଏ ପ୍ଲସ୍ 25 କାହାର ବର୍ଗମୂଳ ହେବ? ଏଠି ଛାଡ଼ି ଦିଅନ୍ତୁ ଏଠି ଗ୍ୟାପ୍ଟା, ଏଇଟାକୁ ଇଣ୍ଟୁ ତାପରେ ପ୍ଲସ୍ 25 କେତେ ହେବ? 5 ବି ର ହୋଲ ସ୍କୋୟାର। ଅର୍ଥ କ'ଣ ଅଛି? ହୋଲ ସ୍କୋୟାର ଯଦି ହେଇଗଲା, ତାହେଲେ ଏଇଠି କ'ଣ ହେବ ନା 4 a square plus 2 into ଏ ର ମୂଲ୍ୟ କେତେ ହେଲା? 4 ଇଣ୍ଟୁ ବି ର ମୂଲ୍ୟ କେତେ ହେଲା? 5 ବି। 5 ବି ଅର୍ଥ କେତେ ହେଲା? 4 ଦୁଗୁଣେ 8, 8 ପଞ୍ଚା 40 ଏ ବି ହେଲା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପଦ କେତେ ହେଲା? 4 ଏ। ଏଇଟା ସବୁବେଳେ ଲକ୍ଷ୍ୟ କରୁଥିବେ, 2 ଏ ବିରେ କ'ଣ ସୂତ୍ର ଏଇ ଯୋଉ ଚିହ୍ନ ଅଛି ତା 4 ଏ ପ୍ଲସ୍ କେତେ ହେଲା? 5 ବି ର ହୋଲ ସ୍କୋୟାର ସମାନ କେତେ ହେଲା? ଅର୍ଥ 4 a plus 5 b whole into 4 a plus 5 b। ଏହା ହେଉଛି କ'ଣ ଏ ସୂତ୍ରକୁ ଆମେ ନେବା, ସୂତ୍ର ପ୍ରୟୋଗ କରି ଗଣିତକୁ ଆମେ କିପରି ସମାଧାନ କରୁଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, ତାହେଲେ ଆପଣମାନେ ଗଣିତ ଅତି ସହଜ ଆଉ ସରଳ ଲାଗିବ। ଆଉ ନିଶ୍ଚୟ ଆପଣମାନେ ଆଉ ପରୀକ୍ଷାରେ ଏଇ କୋଶ୍ଚିନ୍କୁ ଆପଣମାନେ ଯେତେବେଳେ ଆସିବ, ସେଇ କୋଶ୍ଚିନ୍ ଆପଣ ଏ ଭାବରେ ଆପଣମାନେ ଯଦି ସମାଧାନ କରିବେ, ତାହେଲେ ନିଶ୍ଚୟ ଆପଣମାନେ ଆଉ ଫଳପ୍ରଦ ହେଇପାରିବେ। ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର ଗଣିତ ମୁଁ କିପରି କରିଦେଉଛି। 4 ନମ୍ବର ଗଣିତ ଦେଖନ୍ତୁ, 49 x square plus 112 x y, 112 x y plus 64 y square। ଧ୍ୟାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଅତଏବ କ'ଣ ଅଛି ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ହବ ନା a square plus 2 into a into b plus b square। ଏ ସୂତ୍ର ବେସ୍ କରି ଗଣିତଟା ବାହାର କରିବା। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 49 କାହାର ବର୍ଗମୂଳ ହବ? 7 ଏକ୍ସ ର ହୋଲ ସ୍କୋୟାର ପ୍ଲସ୍, ଆପଣ ଏଠି ଛାଡ଼ି ଦିଅନ୍ତୁ, ତାପରେ ପ୍ଲସ୍ ଏଇଟା କାହାର ହବ? ଏଇଟା ଏଇ ଯୋଉ 64 କ'ଣ ହବ? 8 ୱାଇ ର ହୋଲ ସ୍କୋୟାର। ସରିଲା। ବର୍ତ୍ତମାନ କ'ଣ ହଉଛି? ସୂତ୍ର କ'ଣ ହଉଛି? 2 ଏ ବି କୁ ଆମେ ବାହାର କରିବା। ତ କେତେ ହେଲା ନା 2 ଇଣ୍ଟୁ ଏ ର ମୂଲ୍ୟ କେତେ ହେଲା? 7 ଏକ୍ସ ଇଣ୍ଟୁ ବି ର ମୂଲ୍ୟ କେତେ ହେଲା? 8 ୱାଇ। ବର୍ତ୍ତମାନ ଦେଖନ୍ତୁ କେତେ? 7 ସତା 49 ଏକ୍ସ ୱାଇ ପ୍ଲସ୍ କେତେ ହେଲା? 7 ଦୁଗୁଣେ 14, 14 ନୂଆ 112, 14 ନୂଆ 112, ଅଟୋମେଟିକ୍ 14। ଅର୍ଥାৎ ପ୍ରଥମ ପଦ କେତେ ହେଲା? 7 ଏକ୍ସ ପ୍ଲସ୍ 8 ୱାଇ ର ହୋଲ ସ୍କୋୟାର ସମାନ କେତେ? ବର୍ଗ ଅର୍ଥ କ'ଣ ହବ? ଏହାର ବର୍ଗ କହିଲେ କେତେ? ଏକ୍ସ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ହବ ନା a plus b whole into a plus b। ଏ ସୂତ୍ର ଆମେ ବାହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ନା 7 x plus 8 y whole into 7 x plus 8 y। ଏହା ହେଉଛି ଆନ୍ସର। ଏପରି ଭାବରେ ଆମର କ'ଣ ଅଛି? ପ୍ଲସ୍ ଗଣିତ ଯଦି ଅଛି, ତାହେଲେ ପ୍ଲସ୍ ଆମେ ଏପରି କରି କରି ଆସିବା। ଯଦି ଆମର ମାଇନସ୍ ଯଦି ଥାନ୍ତା, ତାହେଲେ ଆମର କ'ଣ ଅଛି? ସବୁ ସିମ୍ପଟମକୁ ଆମେ କ'ଣ ଅଛି? ମାଇନସ୍ କରି କରି ଯାଇଥାନ୍ତା।
ତଥାପି ଦେଖନ୍ତୁ ଧ୍ୟାନ ସହିତ, ମୁଁ ଆଉ ଗୋଟେ ଗଣିତ, ମାଇନସ୍ ଗଣିତ କିପରି କରୁଛି ଧ୍ୟାନ ସହିତ ଦେଖନ୍ତୁ। ଲିଭେଇ ଦେଉଛି। ଧରି ନିଅନ୍ତୁ 5 ନମ୍ବର ଗଣିତ, ଏଇଟା ଯଦି ମାଇନସ୍ ଅଛି, 16 a square minus 40 a b plus 25 b square। 25 b square ମାନେ କିପରି ଭାବେ ଗଣିତକୁ ସମାଧାନ କରୁଛେ, ଧ୍ୟାନ ସହିତ ଦେଖନ୍ତୁ। ସୂତ୍ର ଅର୍ଥାତ୍ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ହବ ନା a square minus 2 a b plus b square। ଅର୍ଥାତ୍ କ'ଣ ହେଉଛି, ଯଦି ଆମେ ଏଇଟା ଏମିତି କରିବା, ଧ୍ୟାନ ସହିତ ଦେଖନ୍ତୁ। ଅର୍ଥାତ୍ ଏ କ୍ୱେଶ୍ଚିନ୍ କେତେ? A square minus 2 a b plus b square ସମାନ କେତେ ଥିଲା ନା ଏ ମାଇନସ୍ ବି ର ହୋଲ ସ୍କୋୟାର। ଅର୍ଥାତ୍ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ହଉଛି ଏଇଟା। ତାପରେ ୟାର ସୂତ୍ର ହଉଛି କ'ଣ ଅଛି? A minus b whole into a minus b। ଏଇ ରୂପରେ ଆମେ ଗଣିତ ବାହାର କରିଦେବା। ଦେଖନ୍ତୁ, ଏଟା କାହାର କ'ଣ ଅଛି ବର୍ଗମୂଳ ହବ ନା 4 ଏ ର ହୋଲ ସ୍କୋୟାର ମାଇନସ୍, ଏଟା ଛାଡ଼ି ଦିଅନ୍ତୁ ଆପଣ, ପ୍ଲସ୍ ଲାଷ୍ଟ କେତେ ପଚାରିଛି? 5 ବି ର ସ୍କୋୟାର, ବି ସ୍କୋୟାର। ମଝିରେ ବର୍ତ୍ତମାନ କରୁଛି ଏ ର ମୂଲ୍ୟ ପାଇଲେ, ବି ର ମୂଲ୍ୟ ପାଇଲେ। ବର୍ତ୍ତମାନ କରୁଛି ସୂତ୍ର କ'ଣ ପଚାରିଛି? ମାଇନସ୍ ଅଛି, 2 ଇଣ୍ଟୁ ଏ ର ମୂଲ୍ୟ କେତେ ହେଲା? 4 ଏ ଇଣ୍ଟୁ ବି ର ମୂଲ୍ୟ କେତେ ହେଲା? 5 ବି। ଅର୍ଥାତ୍ ଦେଖନ୍ତୁ, 5 20, 20 ଦୁଗୁଣେ 40 ବା 4 ଦୁଗୁଣେ 8, 8 ପଞ୍ଚ 40। ବର୍ତ୍ତମାନ କ'ଣ ଅଛି? ପ୍ରଥମ ପଦ କେତେ ହେଲା? 4 ଏ। ବର୍ତ୍ତମାନ କେତେ ହେଲା? 4 ଏ ମାଇନସ୍ ଶେଷ ପଦ କେତେ ହେଲା? 5 ବି ର ହୋଲ ସ୍କୋୟାର। ଅର୍ଥ କେତେ ହେଲା? 4 ଏ ମାଇନସ୍ 5 ବି ସୂତ୍ର କେତେ ହେଲା? 4 ମାନେ କ'ଣ ଅଛି? ଏ ମାଇନସ୍ ବି ର ସୂତ୍ର କ'ଣ ନା ଏ ମାଇନସ୍ ବି, ତା ଅର୍ଥ କ'ଣ ଅଛି ନା 4 a minus 5 b whole into 4 a minus 5 b। ଏପରି ଭାବରେ ଯେତେ ବି ଗଣିତ ଆସିବ, ଆପଣମାନେ ତାହାକୁ ସୂତ୍ର ପ୍ରୟୋଗ କରି ଉତ୍ପାଦକକୁ ଆପଣମାନେ ବିଶ୍ଳେଷଣ କରିବେ ବା ଉତ୍ପାଦକ ଆପଣମାନେ ନିର୍ଣ୍ଣୟ କରିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏହି ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା ଆଉ ଗଣିତ ପଦ୍ଧତି ଯଦି ଆପଣଙ୍କୁ ଯଦି ପସନ୍ଦ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।